ଦେଖନ୍ତୁ, Office of the Principal, ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଗୋଟେ ନିଯୁକ୍ତି ରହୁଛି। ଏଇଟା ଦେଖୁଛନ୍ତି ତାର ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି, ଯାହାକି ଆପଣଙ୍କର 23 ସେପ୍ଟେମ୍ବର 2022ରେ ଆପଣଙ୍କର ରହିବ। ସକାଳ 11ଟା ଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଠିକ୍ ଅଛି। ତ ଆପଣଙ୍କୁ ଯିବାର ଅଛି ଓଡିଶା ଆଦର୍ଶ ବିଦ୍ୟାଳୟ, କମଳାଗାଁ, ବ୍ଲକ ରହୁଛି ହେମଗିର, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଆପଣଙ୍କୁ ଯିବାର ଅଛି ଏଇ ଆଡ୍ରେସ୍କୁ। ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଓଡିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇବା ପାଇଁ, ନିହାତି ଦେଖନ୍ତୁ ଏଇ ଯେଉଁ ଆଡ୍ରେସ୍କୁ ଯିବାର ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 23 ସେପ୍ଟେମ୍ବରରେ। ସାଲାରୀ ଆପଣଙ୍କୁ 25,000 ପର୍ ମନ୍ଥ ସାଲାରୀ ଦିଆଯିବ। ଦେଖିନେବା ପୋଷ୍ଟ କ'ଣ ରହୁଛି। ଦେଖନ୍ତୁ, TGT ପାଇଁ ରହୁଛି, TGT English ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, TGT Hindi ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, TGT Sanskrit ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ଠିକ୍ ଅଛି। ତ ଏଥିରେ କ୍ୱାଲିଫିକେସନ୍ ମାଗୁଛି, ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ ଏଇସବୁ ସବଜେକ୍ଟରେ ଗ୍ରାଜୁଏଟ୍ କରିଥିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଏଗ୍ରିଗେଟ୍ ମାର୍କ ରହୁଛି, ୱିଥ୍ BEd କରିଥିବେ। ଠିକ୍ ଅଛି। ଦେଖନ୍ତୁ, ଏଇସବୁ ସବଜେକ୍ଟରେ ଆପଣମାନେ ଗ୍ରାଜୁଏସନ୍ କରିଥିବେ। ପ୍ରୋଫିସିଏନ୍ସି ରହୁଛି ଟିଚିଂରେ ଇନ୍ ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆରେ ଥିବା ଦରକାର। ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ୍ ଥିବା ଦରକାର। ଠିକ୍ ଅଛି। ତ ଏଇ ଯେଉଁ କ୍ୱାଲିଫିକେସନ୍ ସବୁ ରହୁଛି, ତ ଏଇ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ସାଲାରୀ ଆପଣଙ୍କର ରହୁଛି 25,000 ପର୍ ମନ୍ଥ ରହୁଛି। ତ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, 18 ବର୍ଷ ବୟସ ରହୁଛି ଆପଣଙ୍କର ମିନିମମ୍, ମ୍ୟାକ୍ସିମମ୍ ରହୁଛି 65 ବର୍ଷ ବୟସ ଆପଣଙ୍କର ଏଜ୍ ଲିମିଟ୍। ଠିକ୍ ଅଛି। ତ ଏଠି କ'ଣ ରହୁଛି ତ ଦେଖିନିଅନ୍ତୁ। ତ ଏଇ ଯେଉଁ ଆପଣଙ୍କର ରହୁଛି TGT post, ଆପଣଙ୍କର ପାର୍ଟ ଟାଇମ୍ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତିଟି ରହୁଛି। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଠି ଆହୁରି ମଧ୍ୟ କିଛି ରହିଛି, ତ ଆପଣମାନେ ଦେଖିନେବେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି। ଏଇଟା ରହୁଛି ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଗୋଟେ ନିଯୁକ୍ତି, ଯାହାକି TGT post ପାଇଁ ରହୁଛି। ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିହାତି ଇଣ୍ଟରଭ୍ୟୁ ଦେଇପାରିବେ। ତା'ର ଇଣ୍ଟରଭ୍ୟୁ ଡେଟ୍ରେ ଓଡିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରଗଡ଼ରେ ପହଞ୍ଚି। ଠିକ୍ ଅଛି। ତ ନିହାତି ଆପଣମାନେ ଯାଆନ୍ତୁ, ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ।